ଆମେ ତ ମା ଝିଅ ବସିଛି ଘର ଆମେ ଲାର ଆଉ ଦଶରଥ ନାୟକ ଆଉ ସେ ନନା ହାଁସଦା, ଗୋବିନ୍ଦ ହାଁସଦା, ରତନ ହାଁସଦା, ସେମାନେ 4, 5, 6, 7 ଜଣ ଦୌଡ଼ିକି ଆସିଲେ।
ହୁଁ। କେତେ ଜଣ? ହୁଁ।
ଦୌଡ଼ିକି ଆସିକି ତ ଆମକୁ ଧରି ପକାଇଲେ। ଧରିକି ଦଉଡ଼ିରୁ ବାନ୍ଧିଲେ। ଝିଅକୁ ବି ବାନ୍ଧିଲେ, ମୋତେ ବି ବାନ୍ଧିଲେ। ଆଉ ସେ କହୁଛନ୍ତି ଡାହାଣୀ ବୁଢ଼ୀଟା ଡାହାଣୀ, ଦଶରଥ ନାୟକ କହୁଛି ବୁଢ଼ୀଟା ଡାହାଣୀ, ଆଉ ତୋ ମା ଡାହାଣୀ, ଡାହାଣୀଟା ଏଇଠି ଶୀଘ୍ର ଉଠେଇ ନେଇଯା, ତୋ ମାଆକୁ ଉଠେଇ ନେଇଯା, ନହେଲେ ଭୁଜାଲି ହେନେ କୁରାଢ଼ି ତୁମକୁ ମାରିଦେବା, ହାଣିଦେବା। ଆଉ 24 ଘଣ୍ଟା ଟାଇମ୍ ଦିଆହେଉଛୁ, ବୁଢ଼ୀକୁ ଉଠେଇ ନେଇଯା।
କଣ ପାଇଁ ଡାହାଣୀ କହିଲେ?
କ'ଣ ପାଇଁ ଡାହାଣୀ କହିଲେ ଆଉ ସାର୍ ମୁଁ ଜାଣିଛି ନା କ'ଣ ପାଇଁ ଡାହାଣୀ କହିଛନ୍ତି ନା ମୁଁ କାହାକୁ ଖାଇଛି।
କାହାକୁ କାହାକୁ ପିଟା ମାରା କଲେ?
ପିଟାମାରା ସମସ୍ତେ ପିଟାମାରା।
କାହାକୁ କାହାକୁ ପିଟିଲେ?
ଝିଅକୁ ପିଟିଲେ, ମୋତେ ପିଟିଲେ, ଆମେ ଦୁଇ ଜଣଙ୍କୁ ମା ଝିଅକୁ ପିଟିଲେ।
ଆଉ କ'ଣ ଛଡ଼େଇକି ନେଇଛନ୍ତି?
ଛଡ଼େଇକି ଆଉ ଆମେ ତ ଡାକିଲେ ସେତେବେଳେ 9ଟା ସମୟ, ସମସ୍ତେ ତ ବିଲବାଡ଼ି ପଳେଇଛନ୍ତି, କେହି ଶୁଣିଲେନି। ଯାଇକି ଦୁଲା ସାର୍, ଦୁଲା ସାର୍ ନାଇଁ, ଦୁଲା ହାଁସଦା।
ଆପଣ ଏଠି କାହିଁକି ଅଛନ୍ତି?
ହାଁ ଅଛି।
ଦୁଲା ସାର୍ଙ୍କ ଘରେ କାହିଁକି ଅଛନ୍ତି?
ଆଉ ସେଠି ରହିତେ ମନ ହେଉନି। ରାତିର କେଦିନ ରାତିର କେବେ କେବେ ଆସିକି ଆମକୁ ମାରିଦେବେ ନା କିସ କରିବେ। ଆଉ ଏଇଠି ଗାଁ ଲୋକ ପାଖରୁ ମୁଁ ଆସିଛି।
ମା ବି ପିଟିଲା, ମୁଁ ବି ପିଟିଲା, କିଶୁ ଆଉ ସେ ଗୋବିନ୍ଦ ହାଁସଦା ଆଉ ରତନ ହାଁସଦା, କିଶୁନ ହାଁସଦା ଏଇ ଚୁଟିରେ ଧରିକି କୋଚାଳି କରିଦେଲା। ଏଇରକମ ବାନ୍ଧିକି ମୋତେ ଗୁଡ଼ାଇ ଦେଲା। କହିଲା ଯେ ଯା ଶୀଘ୍ର ପଳା ଯା, ଆମେ କେମିତି ଉଠିବେ? ସିଏ ବି ତ ବାନ୍ଧିଛି ରଖିଛି।
ତମ ମାକୁ ସେମାନେ କଣ କହିଲେ?
ଆମେ କିଆଡ଼େ ଯିବି? ଆମ ଘର ଏଠି ଅଛି, କିଆଡ଼େ ଯିବି?
ଡାହାଣୀ କିଏ କହିଲା ତମକୁ?
ଡାହାଣୀ କିଏ କହିଲା? ଇଏ ଗୋବିନ୍ଦ ନା, ଗୋବିନ୍ଦ ବି କହିଲା ଆଉ ସେ ଦଶରଥ ନାୟକ ବି କହିଲା।
କାହାକୁ କହିଲା?
କାହିଁକି କହିଲେ?
କେ ଜାଣି, ମୁଁ ଜାଣିନି।
କାହାକୁ କହିଲା?
ଆମକୁ କହିଦେଲା।
କଣ କହିଲା?
ମାଆକୁ କହିଲା, ଏ ଡାହାଣୀ ବୁଢ଼ୀକୁ ନେଇଯା, ଏଠି କାହିଁକି ଆସିଛି, କିଏ ପାଇଁ ଆସିଛି, ଏ ଡାହାଣୀ ବୁଢ଼ୀକୁ ନେଇଯା। ହଁ ଦେଇଛି।
ଥାନାରେ ଦେଇଛ?
ହଁ।
ରହୁଛ ବର୍ତ୍ତମାନ କେଠି?
ଘରେ ରହିଛନ୍ତି, ସେଠି ଭାତ ଫାତ ଖାଉଛନ୍ତି, ଏଠି ଶୋଇତି ଆସିଛନ୍ତି ରାତିରେ।
ରାତିର?
ସେଠି ମୁଁ ରହିପାରୁନି, ଡର ମାଡ଼ୁଛନ୍ତି।
କାହିଁକି?